ନା, ସେମାନେ ସବୁ ୱେଲ୍ ଅପ୍ କିନ୍ତୁ ନନ୍ କୋଅପରେଟିଭ।
ନନ୍ କୋଅପରେଟିଭ, ସେଇଥିପାଇଁ ଲିନିଏଜ୍ର ଡିଫିକଲ୍ଟି ଦେଖାଉଛି। ବଟ୍ ୟେସ୍, ମୁଁ ଯେଉଁ ଆପଣଙ୍କୁ ରିଚୁଆଲ୍ ଆଜି ଯେଉଁଟା ଡିସ୍କସ୍ କରିବାକୁ ଯାଉଛି, ମନିଟାରୀ ରିଚୁଆଲ୍ ବି ଅଛି, ତାକୁ ନିଶ୍ଚୟ କରିବେ। 21 ଦିନ ଆପଣ କଲେ
ହଁ।
ଅପରଚ୍ୟୁନିଟି ଆସିବା ଆରମ୍ଭ ହେବ।
ଆଜ୍ଞା।
ଓକେ, ତେଣୁ ନିହାତି ଦେଖନ୍ତୁ ଏବଂ ଏଇ ଯେଉଁ ଥଟ୍, ଆପଣ ୱାର୍ଡସ୍ ଚେଞ୍ଜ କରନ୍ତୁ।
ଆଜ୍ଞା।
Thank you. ସୋ ମୁଁ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ କହିଦେବି କି ଆପଣଙ୍କ ପ୍ରତ୍ୟେକ ୱାର୍ଡ, ଆପଣଙ୍କ ପ୍ରତ୍ୟେକ ଥଟ୍, ଯେଉଁଟା ମଜାକ ମଜାକରେ ବି କହୁଛନ୍ତି ନା, ସେଇଟା ଆପଣଙ୍କ ଜୀବନ ବନାଏ ବା ବିଗାଡ଼େ। ମଜାକରେ ବି ଏମିତି ଜିନିଷ କେବେ କହିବେନି ଯେଉଁଟା ଆପଣ ଜୀବନରେ ଚାହୁଁନାହାନ୍ତି।
ଆଜ୍ଞା।
ଓକେ, ବର୍ତ୍ତମାନ ମୋର ମୁଁ ବର୍ତ୍ତମାନ ରିଚୁଆଲ କହିବାକୁ ଯାଉଛି, ଆପଣ ରିଚୁଆଲ ଦେଖନ୍ତୁ, ସେଇ ରିଚୁଆଲ କରିବେ।
ମ୍ୟାଡ଼ାମ, କେମିତି ଫିନାନ୍ସିଆଲ ଗ୍ରୋଥ ହବ? ଆଜ୍ଞା।
ଆପଣ ତ କିଛି କରିବାକୁ ପଡ଼ିବ ନା, ଖାଲି ଆମେ ଭାବିଲେ ହବନି, we have to do something, right? ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେଟା କରିବେ। ଓକେ, ତ ଆଜିର ମ୍ୟାଜିକାଲ ରିଚୁଆଲ ହେଉଛି, ରିଚୁଆଲ ନାଁ ହେଉଛି ମ୍ୟାଜିକ୍ ରକ୍। କ'ଣ କରିବେ କି ଆପଣ ଯେଉଁ ଫିଲ୍ଡରେ କାମ କରୁଛନ୍ତି, ବେପାର ହଉ, ଚାକିରି ହଉ ବା ଘର କିଣିବାକୁ ଚାହୁଁଛନ୍ତି, ଆପଣ ଏକ୍ଜାକ୍ଟଲି ଫାଇନାନ୍ସରେ ଯାହା ଚାହୁଁଛନ୍ତି, ମୋର ପଇସା ନାହିଁ କିନ୍ତୁ ମୁଁ ଗୋଟେ ଘର କରିବାକୁ ଚାହୁଁଛି, ବା ମୋର ପଇସା ସର୍ଟେଜ ହେଉଛି, ମୁଁ ଗୋଟେ କାର୍ କିଣିବାକୁ ଚାହୁଁଛି, ବା ଗୋଟେ ନୂଆ ଚାକିରି କରିବାକୁ ଚାହୁଁଛି, ଫାଇନାନ୍ସିଆଲ ଯାହା ଆପଣ ଚାହୁଁଛନ୍ତି, କ'ଣ କରିବେ? ଆପଣଙ୍କ ସରାଉଣ୍ଡିଂରେ ଦେଖିବେ କେଉଁ ଲୋକ ପାଖରେ ଅଛି, ତାଙ୍କ ସେଇ କାର୍ ପାଖକୁ, ତାଙ୍କ ଘର ପାଖକୁ ବା ସେ ଯେଉଁଠି ରହୁଛନ୍ତି ସେ ଏରିଆକୁ ଯିବେ। ତାଙ୍କ ଘର ପାଖରୁ, ମୁଁ ଆଉଥରେ ମଧ୍ୟ ଏଇଟା କହିଥିଲି, ଏଇଟା ବହୁତ ବଢ଼ିଆ କାମ ଦିଏ। ସେ ଘର ପାଖରୁ ଗୋଟେ ପଥର ଆଣିବେ। ପଥର ଆଣିକିରି ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗାଧୁଆ ପାଧୁଆ କଲେ, ଡଙ୍ଗା ବୁଡ଼େଇଲେ, ଡଙ୍ଗା ଭସେଇଲେ, ତାପରେ କ'ଣ କରିବେ? ଯେଉଁ ଦୀପ ଲଗେଇବେ, ଘରକୁ ଆସିକିରି ପୂଜା ପାଠ କରିକି ଦୀପଟି ଲଗେଇବେ, ଦୀପ ସାଇଡ଼୍ରେ ସେ ଗ୍ରାଟିଚ୍ୟୁଡ୍ ରକ୍ଟି ରଖିବେ। ସେ ରକ୍ଟି, ସେ ପଥରଟି ହାତରେ ଧରିବେ ଏବଂ ଧର ମୋର ଚାକିରି ନାହିଁ, ମୁଁ ଚାକିରିଟି ଚାହୁଁଛି, ଭଗବାନଙ୍କୁ ଧନ୍ୟବାଦ ଦେବେ ଦୀପ ଦେଇକିରି କି ଏଇଟା ମୋର ଗ୍ରାଟିଚ୍ୟୁଡ୍ ରକ୍, ମୁଁ ଧନ୍ୟବାଦ ଦେଉଛି କି ମୋତେ ଲାଇଫ୍ରେ ଏଇ ଯାଏଁ ଆପଣ ନେଇ ଆସିଲେ ଏବଂ ମୁଁ ରେଡ଼ି କି ବର୍ତ୍ତମାନ ଗୋଟେ ଚାକିରି ମିଳିବ ଯେଉଁଥିରେ କି ଲକ୍ଷେ ଟଙ୍କା ମୋତେ ମିଳିବ, ବା ମୋତେ ଗୋଟେ ବହୁତ ଭଲ ଚାକିରି, ବା ଆପଣ ଯାହା ଚାହୁଁଛନ୍ତି, ଘର ହେବ, ଗାଡ଼ି ହେବ, ଯାହା ଚାହୁଁଛନ୍ତି।